ଆପଣମାନେ ଖୁସି ତ?
ଓଡ଼ିଶା ତଥା ରାଜ୍ୟବାସୀଙ୍କୁ ଖୁସିରେ ରଖିବା ଲାଗି ଅହରହ ପ୍ରୟାସ ଜାରି ରଖିଥିବା ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ବିରୋଧୀଙ୍କୁ ଦମନ, ମାଙ୍କୁ ସମ୍ମାନ ଦେଇ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନରେ ରହି ଆସିଛନ୍ତି। ଗରିବଙ୍କ ବିକାଶ ପାଇଁ ଜନକଲ୍ୟାଣ ଯୋଜନା ହେଉ କି ରାଜ୍ୟର ଅର୍ଥନୀତି, ସାମାଜିକ ବ୍ୟବସ୍ଥାକୁ ସଂଗଠିତ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଥିବା ସବୁରି ପ୍ରିୟ ନବୀନଙ୍କର ଆଜି ହେଉଛି ଜନ୍ମଦିନ। ବୟସ ଯେତିକି ବଢୁଛି, ଲୋକପ୍ରିୟତା ସେତିକି ବଢୁଛି। କମ୍ କଥା ଆଉ ଅଧିକ କାମ ଉପରେ ବିଶ୍ୱାସ କରୁଥିବା ନବୀନ ଯେ ଦିନେ ଏକ ବ୍ରାଣ୍ଡ ପାଲଟିଯିବେ, ତାହା କେହି କେବେ ବି କଳ୍ପନା କରିନଥିଲେ। ରାଜନୈତିକ ରଣକୌଶଳ ହେଉ ବା ଭୋଟରକୁ ନିଜର କରିବା, ସବୁଥିରେ ପାରଙ୍ଗମ ହେଉଛନ୍ତି ନବୀନ। କିନ୍ତୁ ସେ ଦିନେ ଓଡ଼ିଶା ଆଉ ରାଜନୀତିଠାରୁ ବହୁ ଦୂରରେ ଥିଲେ। 1997 ମସିହା ଏପ୍ରିଲ 17 ତାରିଖ ଯେତେବେଳେ ଜନନେତା ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ସେତେବେଳେ ରାଜ୍ୟ ଏକ ପ୍ରକାର ସ୍ତବ୍ଧ ହୋଇଗଲା। ସୃଷ୍ଟି ହୋଇଥିଲା ଏକ ଅପୂରଣୀୟ ଶୂନ୍ୟସ୍ଥାନ। ହୁଏତ ସେଦିନ କାହାକୁ ଜଣାନଥିଲା ବିଜୁବାବୁଙ୍କ ମରଶରୀରକୁ କାନ୍ଧ ଦେଇଥିବା ନବୀନ ଯେ ଦିନେ ଓଡ଼ିଶାର ଭାରକୁ ନିଜ କାନ୍ଧକୁ ନେଇଯିବେ। ପ୍ରଥମେ 1997 ମସିହାରେ ଆସ୍କା ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ନବୀନ। ପରେ 1998ରେ ଏନ୍ଡିଏ ସରକାରରେ ଖଣି ମନ୍ତ୍ରୀ ହୋଇଥିଲେ। 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତି ପ୍ରଥମ ଥର ଲାଗି ଓଡ଼ିଶା ବିଧାନସଭାରେ ପ୍ରବେଶ କରିଥିଲେ ନବୀନ। ବିଜେପି ସହ ମେଣ୍ଟ କରି ସରକାର ଗଢ଼ିଥିଲେ। 2009ରେ ନବୀନ ବିଜେପି ମେଣ୍ଟକୁ ଭାଙ୍ଗି ଏକାକୀ ନିର୍ବାଚନ ଲଢ଼ିଥିଲା ବିଜେଡି। ଆଉ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତି 2014 ଓ 2019 ସାଧାରଣ ନିର୍ବାଚନରେ ଦଳ ସରକାରକୁ ଆସିଛି। 2014 ଏବଂ 2019 ସାଧାରଣ ନିର୍ବାଚନରେ ଯେତେବେଳେ ବିଜେପି ଓ ମୋଦିଙ୍କ ହାୱା ସାରା ଦେଶରେ ବହୁଥିଲା, ସେତେବେଳେ କିନ୍ତୁ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ନବୀନଙ୍କ ଲୋକପ୍ରିୟତା ଓ ସ୍ୱଚ୍ଛତା ଆଗରେ ସବୁକିଛି ଫିକା ପଡ଼ିଥିଲା। ଆଉ ଆଜି ନବୀନଙ୍କୁ ଜନତା କେତେ ଯେ ଭଲ ପାଉଛନ୍ତି, ତାହା କାହାକୁ ବି ଅଛପା ନାହିଁ। 5Tକୁ ମୂଳମନ୍ତ୍ର କରିଥିବା ନବୀନ ସରକାର ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେଇନାହାନ୍ତି। ଦଳର ଅଭିଜ୍ଞ ନେତା ହୁଅନ୍ତୁ ବା ଗୁରୁ ଦାୟିତ୍ୱରେ ଥିବା ମନ୍ତ୍ରୀ, ସେ କାହାରିକୁ କ୍ଷମା ଦେଇନାହାନ୍ତି। ଏପରିକି ପ୍ରଶାସନିକ ଅଧିକାରୀ ବି ତାଙ୍କ ସରକାରରେ ଛାଡ଼ ପାଇନାହାନ୍ତି। ଷଡ଼ଯନ୍ତ୍ରକାରୀ ବିରୋଧୀଙ୍କୁ ସବୁବେଳେ ଚକମା ଦେଇଛନ୍ତି ନବୀନ। ଦୁର୍ନୀତିଖୋର ନେତାଙ୍କୁ ମଧ୍ୟ ବାହାରର ରାସ୍ତା ଦେଖାଇଛନ୍ତି। ଗ୍ରାମାଞ୍ଚଳ ନିର୍ବାଚନ ହେଉ କି ସହରାଞ୍ଚଳ, ବିଧାନସଭା ହେଉ ବା ସଂସଦ, ଦଳକୁ ନିର୍ବାଚନୀ ବୈତରଣୀ ପାର କରିଛନ୍ତି ନବୀନ। ଏପରିକି ରାଜ୍ୟରେ ଯେତେ ଉପନିର୍ବାଚନ ହୋଇଛି, ସବୁଥିରେ ଦଳକୁ ମଧ୍ୟ ବିଜୟ କରିଛନ୍ତି। ଶ୍ରେଷ୍ଠ ପ୍ରଶାସକ, ବିଚକ୍ଷଣ ରାଜନେତା ଭାବେ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ଆଉ ପ୍ରଶଂସିତ ହୋଇଛନ୍ତି ନବୀନ। ତେବେ ତାଙ୍କ ଜନ୍ମଦିନରେ ସମ୍ବାଦ ଡିଜିଟାଲ ପକ୍ଷରୁ ଈଶ୍ୱରଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।